ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆପଣ ଦେଖୁଥିବେ, ପୁରା ପାରାଦୀପ ସହରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ପାରାଦୀପ ଲୋକଙ୍କର ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁ ଭୟ ଥିଲା, ସେ ଭୟ ଧୀରେ ଧୀରେ ଛାଡ଼ି ଲୋକମାନେ ବାହାରକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜଣାଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଯେଉଁ ପୌର ନିର୍ବାଚନ ହେବ, ତା ଦେହରେ ଭାରତୀୟ ଜନତା ପାର୍ଟିର ବହୁ ସଂଖ୍ୟାରେ କ୍ୟାଣ୍ଡିଡେଟ୍ ମାନେ ବିଜୟ ଲାଭ କରିବେ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ଭଲ ଫଳାଫଳ କରିବେ, ଏଥିରେ ଦ୍ୱିମତ ନାହିଁ। କାରଣ ଦୀର୍ଘ ଦିନ ଧରି ମୌଳିକ ସମସ୍ୟା ଏମାନେ ପୂରଣ କରିପାରିନାହାନ୍ତି। କେଉଁ ବସ୍ତିରେ ପାନୀୟ ଜଳ ଦେଇପାରିନାହାନ୍ତି, ଶୁଦ୍ଧ ପାନୀୟ ଜଳର ଅଭାବ ଅଛି। ଆଜି ଜାଗା ମିଶନରେ ଜାଗା ଚିହ୍ନଟ କରିପାରିନାହାନ୍ତି ଏବଂ ଡ୍ରେନେଜର ସୁବ୍ୟବସ୍ଥା କରିପାରିନାହାନ୍ତି। ଶିଳ୍ପାୟନ ପାରାଦୀପ ହୋଇଥିଲେ ମଧ୍ୟ ନିଯୁକ୍ତି ମଧ୍ୟ ବସ୍ତିରୁ ପିଲାମାନଙ୍କୁ ଦେଇପାରିନାହାନ୍ତି। ଏମିତି ଅନେକ ସମସ୍ୟା ଅଛି। ଲୋକମାନେ ଏଥର ମନ ବଳେଇଛନ୍ତି, ପରିବର୍ତ୍ତନ ନିଶ୍ଚିନ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ଗତ ନିର୍ବାଚନରେ ଗୋଟେ ବିଜୟ ଲାଭ କରିଥିଲେ ମଧ୍ୟ ଆମେ 8000 ଭୋଟ ପାଇଥିଲୁ। ବହୁ ୱାର୍ଡରେ କମ୍ କମ୍ ଭୋଟ ବ୍ୟବଧାନରେ ଆମେ ହାରି ଯାଇଥିଲୁ। ଏଥର ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ନିଶ୍ଚିତ ଭାବରେ ଆମର ଫଳାଫଳ ଭଲ ହେବ, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ନେତା ଏଠି ଯେଉଁ ପ୍ରହସନ କରୁଛନ୍ତି, ସିଏ ଏଠି ରାଜନୀତି କରୁନାହାନ୍ତି। ସେ ବାସ୍ତବରେ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ମହେନ୍ଦ୍ର ସ୍ୱାଇଁକି କିଏ ମର୍ଡର କରିଥିଲା ଆପଣମାନେ ଜାଣିଛନ୍ତି। ସିଏ ଜଣେ ହତ୍ୟାକାରୀ। ସିଏ ଏଠି ପାରାଦୀପ ଲୋକଙ୍କୁ ଯେଉଁ ପ୍ରହସନ ଦେଖାଉଛନ୍ତି, ପ୍ରଲୋଭନ ଦେଖାଉଛନ୍ତି, ବାସ୍ତବରେ ତାହା ପରିଣତ ହେବନି। ପାରାଦୀପ ଲୋକ ତାଙ୍କୁ ଭଲକିରି ଜାଣିଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ, ଏଥିରେ ସନ୍ଦେହ ନାହିଁ।
ବିଭୂପ୍ରସାଦ ତରାଇ, ପୂର୍ବତନ ସାଂସଦ, ବିଜେପିର ଏସସି ମୋର୍ଚ୍ଚାର ରାଜ୍ୟ ସଭାପତି।
କ'ଣ କହିବେ, ଗୋଟିଏ ପଟେ ବର୍ତ୍ତମାନ ବିଜେଡି ଦୁଇଥର ପୌର ପରିଷଦ ଆସନ କଲା ପରେ ବର୍ତ୍ତମାନ ତୃତୀୟ ଥର ପାଇଁ ବିଜେପି ଦାବିଦାର ଥିବା ଭଳି ଖୋଦ୍ ବିଧାୟକ ମଧ୍ୟ କହୁଛନ୍ତି, ତା ବାପା ମଧ୍ୟ କହୁଛନ୍ତି। ଅନ୍ୟପଟରେ ଯେଉଁ ରହିଛନ୍ତି ବାପି ସର୍କଲ, ସିଏ ବି ଦମଦାର କରୁଛନ୍ତି। ତ ବର୍ତ୍ତମାନ କ'ଣ ହେଇଛି, ବିଜେପିର କିଭଳି ସ୍ଥିତି ରହିଛି ପାରାଦୀପ ପୌର ପରିଷଦ?
ଦେଖନ୍ତୁ, ଲୋକ ଏକ ପରିବର୍ତ୍ତନ ଚାହୁଁଛନ୍ତି। ଯେମିତି ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ବିଜେପି ସପକ୍ଷରେ ଏକ ପରିବର୍ତ୍ତନ ହେଲା, ପାରାଦୀପ ମ୍ୟୁନିସିପାଲିଟିରେ ସେଇଭଳି ଭାବରେ ବିଜେପି ସପକ୍ଷରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ କଥା ଦେଖନ୍ତୁ ଯେ ପାରାଦୀପ ବନ୍ଦରର ଅଞ୍ଚଳକୁ ନେଇକି ପାରାଦୀପ ମ୍ୟୁନିସିପାଲିଟି। ତେଣୁ ଲୋକ ବୁଝିଲେଣି, ଯଦି ଭାରତୀୟ ଜନତା ପାର୍ଟିକି ଆମେ ଜିତେଇବା, ତାହେଲେ ପାରାଦୀପ ବନ୍ଦର ଦ୍ୱାରା ଅନେକ ମୌଳିକ ସମସ୍ୟାର ସମାଧାନ ହେବ। ଗୋଟିଏ କଥା ଯେ ବର୍ତ୍ତମାନ ଯେଉଁମାନେ ଅସ୍ଥାୟୀ ଭାବରେ ଏଠି ବସବାସ କରିକି ବଞ୍ଚୁଛନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ, ଭାରତବର୍ଷର ବିଭିନ୍ନ ଜାଗାରୁ ଆସି ଏଠି ବସବାସ କରୁଛନ୍ତି, ଏମାନେ କାମଧନ୍ଦା ପାଇଁ ଆସୁଛନ୍ତି। ଲୋକ ବୁଝିଲେଣି, ମୋଦି ଆମକୁ କାମ ଦେଉଛି, ବିଜେପି କେନ୍ଦ୍ର ସରକାର ଆମକୁ କାମ ଦେଉଛି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ବିଜେପି କରିଛି। ଅପରପକ୍ଷରେ ଏଠି ଗୋଟିଏ କଥା ହେଉଛି, ଆଜି ଯେଉଁମାନେ ପ୍ଲଟ୍ ପାଇନାହାନ୍ତି, ବିଜେଡ଼ି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ପ୍ଲଟ୍ ଦେବା ପାଇଁ, ଦେଇପାରିଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଲୋକମାନଙ୍କୁ ପ୍ଲଟ୍ ଆବଣ୍ଟନ କରିବାର ବ୍ୟବସ୍ଥା ଆମେ କରାଇବୁ। ଏବଂ ଦୀର୍ଘ 10 ବର୍ଷର ଯେଉଁ କୁଶାସନ, ଦୁର୍ନୀତି ବିଜୁ ଜନତା ଦଳର ହେଇଛି ଏବଂ ଦାମ ରାଉତଙ୍କଠୁ ଆରମ୍ଭ କରି ତାଙ୍କର ବିଧାୟକ ପୁଅ ସମ୍ବିତ ରାଉତରାୟ ଏବଂ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ସମସ୍ତେ କୋଟି କୋଟି ଟଙ୍କା ଦୁର୍ନୀତି କରିକି ବଡ଼ଲୋକ ହେଇଛନ୍ତି, ଲୋକ ବୁଝିଛନ୍ତି। ଆଉ ଗୋଟେ କଥା ହେଉଛି, ଲୋକ ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇନି ଆମେ କହୁଛେ, ପାଣିର କଥା ହଉ, ବିଜୁଳିର କଥା ହଉ ଏବଂ ଡ୍ରେନେଜର କଥା ହଉ, ଗମନାଗମନର କଥା ହଉ, ଏଥିପାଇଁ କେନ୍ଦ୍ର ସରକାର ମୋଦି କୋଟି କୋଟି ଟଙ୍କା ପାରାଦୀପ ମ୍ୟୁନିସିପାଲିଟିକି ଦେଉଛନ୍ତି। ଆଜି ସେ ଟଙ୍କାକୁ ଠିକଣା ଭାବରେ ଖର୍ଚ୍ଚ କରାଯାଇଥିଲେ ଲୋକମାନେ ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେଇନଥାନ୍ତେ। ତେଣୁ ଲୋକ ବୁଝିଲେଣି ଯେ ପାରାଦୀପ ମ୍ୟୁନିସିପାଲିଟିରେ ଏକ ପରିବର୍ତ୍ତନ ଲୋଡ଼ା, ଭାରତୀୟ ଜନତା ପାର୍ଟିକି ଶାସନକୁ ଆଣିବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଆମର ଯେ ପ୍ରାର୍ଥୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ ପ୍ରାର୍ଥୀ ଜଣେ ଦୃଢ଼ ଯୁବ ନେତା ଗୌତମ ନାୟକଙ୍କୁ ଆମେ ପ୍ରାର୍ଥୀ କରିଛୁ। ଏଠି ଆମର ସସ୍ମିତା ଶୁକ୍ଳା 5 ନମ୍ବର ୱାର୍ଡର ପ୍ରାର୍ଥୀ ଅଛନ୍ତି, ଜଣେ ଦକ୍ଷା ପ୍ରାର୍ଥୀ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଏଥର ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ପରିବର୍ତ୍ତନ ଯିବ ଏବଂ ଭାରତୀୟ ଜନତା ପାର୍ଟି ପାରାଦୀପ ମ୍ୟୁନିସିପାଲିଟିକି ଅଧିକାର କରିବ।